ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼ରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ଗଭୀର ରୂପ ନେଉଛି। ଭୟାବହ ଗ୍ରୀଷ୍ମ ପ୍ରବାହ ଓ ଉଚ୍ଚ ତାପମାତ୍ରା ମଧ୍ୟରେ ଲୋକେ ପାଣି ଟୋପାଏ ପାଇଁ ହାହାକାର କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପାଣି ଟାଙ୍କି ଓ ପ୍ରକଳ୍ପ ମାତ୍ର ଦେଖାଣିଆ ହୋଇ ରହିଯାଇଥିବାରୁ ସ୍ଥିତି ଆଉ ଗୁରୁତର ହୋଇଛି। ତେଲ ନଦୀ ନିକଟରେ ଥିବା ସତ୍ତ୍ୱେ ମଧ୍ୟ ଅନେକ ପଞ୍ଚାୟତରେ ଜଳ ସଙ୍କଟ ଜାରି ରହିଛି। ଲୋକେ ବାଧ୍ୟ ହୋଇ ଟ୍ୟାଙ୍କର ଓ ବୋତଲ ପାଣି ଉପରେ ନିର୍ଭର କରୁଛନ୍ତି। ଏହି ସମସ୍ୟା ନେଇ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଗସ୍ତ ସତ୍ତ୍ୱେ ସ୍ଥାୟୀ ସମସ୍ୟା ସମାଧାନ ଦେଖାଦେଇନାହିଁ। ସରକାରୀ ଅଧିକାରୀଙ୍କ ଅବହେଳା, ଫୋନ୍ ନ ଧରିବା ଓ କାର୍ଯ୍ୟାଳୟରେ ଅନୁପସ୍ଥିତି ନେଇ ଗୁରୁତର ଅଭିଯୋଗ ଆସୁଛି। କୂଅ ଓ ପୋଖରୀ ଶୁଖିଯାଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଚରମ ସୀମାକୁ ପହଞ୍ଚିଛି। ଏହି ପରିସ୍ଥିତିରେ ସ୍ଥାନୀୟ ବିଧାୟକ ନବୀନ ଜୈନ ଗସ୍ତ କରି ଅବହେଳାକାରୀଙ୍କ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ପ୍ରଶ୍ନ ଉଠୁଛି, କେବେ ମିଳିବ ଟିଟିଲାଗଡ଼ବାସୀଙ୍କୁ ଜଳ ସମସ୍ୟାରୁ ମୁକ୍ତି? ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।